ଓଡ଼ିଶା ରୋଲ ମଡେଲ। ସେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ହେଉ ଅବା ମହାମାରୀ, କୌଣସି ବି ପରିସ୍ଥିତିରେ ହାର ନ ମାନି ମୁକାବିଲାର ସାମ୍ନା କରି ଜିତିଛି ଓଡ଼ିଶା, ଯାହାକୁ ନେଇ ଆଜି ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇଛି ଆମ ଓଡ଼ିଶା। ଜଳ ସଂରକ୍ଷଣ ଏବଂ ପରିଚାଳନାରେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ ପାଇଁ ଓଡ଼ିଶାକୁ ମିଳିଛି ଜାତୀୟ ଜଳ ପୁରସ୍କାର। ଜଳ ସଂରକ୍ଷଣ ତଥା ଜଳ ପରିଚାଳନାରେ ଓଡ଼ିଶାକୁ ଦେଶର ଶ୍ରେଷ୍ଠ ଦ୍ୱିତୀୟ ରାଜ୍ୟ ଭାବେ ଜାତୀୟ ସମ୍ମାନ ମିଳିଥିବା ବେଳେ ଚତୁର୍ଥ ଜାତୀୟ ଜଳ ପୁରସ୍କାରରେ ଗଞ୍ଜାମ ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲା ଭାବେ ପୁରସ୍କୃତ କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟ ଜଳ ସମ୍ପଦ ବିଭାଗ ଓ ସର୍ବୋତ୍କୃଷ୍ଟ ପ୍ରଦର୍ଶନ କରିଥିବା ଗଞ୍ଜାମ ଜିଲ୍ଲାକୁ ସମ୍ବୋଧିତ କରିଛନ୍ତି। ରାଜ୍ୟ ତଥା ଜିଲ୍ଲା ଅଧିକାରୀଙ୍କ ପ୍ରତିବଦ୍ଧତା ଓ ଉଦ୍ୟମକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହିତ ଆଗକୁ ଆହୁରି ଭଲ କାମ କରି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପାଇଁ ସୁନାମ ଆଣିବାକୁ ଆହ୍ୱାନ ଦେଇଛନ୍ତି। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଳ ସମ୍ପଦ ବିଭାଗ ରାଜ୍ୟ ସରକାରଙ୍କ 5ଟି ଉପକ୍ରମ ପ୍ରଣୟନରେ ଆଗୁଆ ରହିଛି। ଏହି ଜାତୀୟ ପୁରସ୍କାର ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଗତ 4 ବର୍ଷ ମଧ୍ୟରେ ରାଜ୍ୟ ସରକାର ଜଳ ସମ୍ପଦର ବିକାଶ ପାଇଁ 46,000 କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ କରିଥିବା ବେଳେ ଆସନ୍ତା 5 ବର୍ଷ ମଧ୍ୟରେ ଆଉ 75,000 କୋଟି ଟଙ୍କା ବିନିଯୋଗ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏହାଦ୍ୱାରା ଓଡ଼ିଶା ଏକ ଜଳ ସଂରକ୍ଷଣ ରାଜ୍ୟରେ ପରିଣତ ହୋଇପାରିବ। Bureau report, news Adda Odisha.